କୁଆଡ଼େ ଗଲା କୁଆଡ଼େ? ଏଇପଟେ ବାନ୍ଧି ଗାଈ ଭିତରେ ଗୋଟେ ସାପଟେ ପଶିଛି, ବଡ଼ ସାପଟେ ତାରି ଭିତରେ ପଶିଛି। କାହିଁ ବି ଦେଖାଉନି। ଦେଖିଛୁ ନା ସାପଟା କେଡ଼େଟେ? ଗାଇଜ, ପୁଣି ସାପ। ଘର କଥା ଦେଖିକି ଆସିଲି ସାପ, ପୁଣି ସାପ। ଏଟା ଗୋଟେ ବଡ଼ ସାପ। Hey guys, good morning, welcome to my new vlog. Guys, ଏଖୁଣା time 9ଟା ହେଇଛି। କୁହ ନା, ଘରେ ବସିକି ଟିକେ ଏଡ଼ିଟିଂ କରୁଥିଲି। ବୋଉ ବାର ବାର କହିଲେଣି, ବାଡ଼ିକି ଯା, ବାଡ଼ିକି ଯା, ମାଙ୍କଡ଼ ଅଛନ୍ତି। ଦେଖିଲା ବେଳକୁ ବାଡ଼ିକି ମୁଁ ଏଖୁଣା ବାଡ଼ିକି ପହଞ୍ଚାଇଲିଣି, ବାଡ଼ି କେହି ନାହାନ୍ତି, ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି। ସେଇପଟ ସାଇଡ଼୍ରେ ମାଙ୍କଡ଼ ଗୁଡ଼ା ରୁହନ୍ତି, ଯାହା ମାଙ୍କଡ଼ ନାହାନ୍ତି। ବୋଉ ଯେଉଁ ଭଳିଆ ତରତର ହେଇଗଲା, ମୁଁ ଭାବିଲି ବୋଧେ କିଆରେ ପଶି ଖାଇଗଲେଣି। ମାନେ ପୁରା କହିଲା, ଯା ଯା, ଜଲ୍ଦି ଯା, ସାଉଣ୍ଡ ଶୁଭୁଛି ନା, ମାଙ୍କଡ଼ ଚିଲଉଛନ୍ତି ଘର ପାଖରେ, ଚିଲେଇଲା ବେଳକୁ ଶୁଭୁଛି ଘର କତିକି। ସେଇଥିପାଇଁ ଦୌଡ଼ିକି ଆସିଲି, ଦେଖିଲା ବେଳକୁ କେହି ନାହାନ୍ତି। ଯାହା କେହି ନାହାନ୍ତି। ଗାଇଜ, ଏଖୁଣା ସେ ବାଛୁଟା ଆସିବ ନା। ଓ ହେଇ, ଏଠି କରେଣ୍ଟ ଦିଆହେଇଛି, କରେଣ୍ଟ ତାର ଦିଆହେଇନି। ମାନେ କରେଣ୍ଟ କ'ଣ କହୁଛି ମୁଁ, ମାନେ ତାର ଦିଆହେଇଛି କିନ୍ତୁ କରେଣ୍ଟ ଦିଆହେଇନି। ସେଇ ଖୁଣା ଆସିବ, ଗଳିକି ଆସିବ ତା ଭିତରେ। ସେ ସାଇଡ଼୍ ସାଇଡ଼୍ ବୁଲୁଛି, ତାପରେ ପଳେଇ ଆସିବ। ଦେଖି ଯେଉଁଠି ଫାଙ୍କା ଟିକେ ଥିବ, ଗଳି ପଳେଇ ଆସିବ। ଛୋଟିଆ ବାଛୁଟେ ନା, ସେ ତାର ଗଳିକୁ ପଳେଇ ଯାଉଛି। ଆଉ ଗାଇଜ, ଏପଟେ ତାର ଗୋଟେ ଶିଆଳ ବୁଲୁଛି, ମଲା ଶିଆଳ, ପୁରା ମାନେ ଦୁର୍ବଳ ହେଇଗଲାଣି, ତାର ରୁମ ବି ଆଉ ନାହିଁ। ବହୁତ ଦୂରରେ ଅଛି ତଥାପି, ଏଇଠୁ ହେବ ତଥାପି 200 ମିଟର ଭଳିଆ ହେବ। ସେ ତାର ଏକୁଟିଆ ବୁଲୁଛି। ତମେ ଭାବୁ ତ ବାର ବାର ଆସି ସେ ଶିଆଳକୁ ହିଁ ଦେଖୁଛି। ମୁଁ କ'ଣ କରିବି, ସେ ଶିଆଳ ପଳେଇ ଆସୁଛନ୍ତି। ମୁଁ ଯେତେବେଳେ ଆସୁଛି ଶିଆଳ ହିଁ ଦେଖୁଛି, ଗୋଟିଏ ଶିଆଳ। ଆଉ ଯେତେବେଳେ ଆସେ ଦୁଇ ତିନିଟା ଦେଖେ, ଆଜି କାହିଁ ଗୋଟେ ଶିଆଳ ବୁଲୁଛି। ତ ଫାଇନାଲି ଗାଇଜ, ଏବେ ସେ ବାଛୁରୀ ଛୁଆ ପଳେଇ ଆସିଲା ଘେରା ଭିତରୁ, ତାର କୋଉ ପଟେ ଗଳିକି ପଳେଇ ଆଇଲା, ମୁଁ ଆଉ ଦେଖିନି କେତେବେଳେ ଆସିଛି। ଏଗୁଡ଼ା ସେଇ ଯେଉଁ ଛଣ ଫଣ ପଡ଼ିଛି, ସେ ଆଉ ବୁଲି ଖାଇବ। ତୋର ବା ମାଙ୍କଡ଼ ପଶି ଯାଇ ଖାଇଗଲେ ସବୁ।
ମୋର ମାଙ୍କଡ଼ ପଶି ଖାଇ ତ ନାନୀ, ତତେ କହିନି ନା ଦେଖିକି ଆସି ଖତ ଗୁରା
ଆଉ କଣ? ନା, ତୁ ପା କହିଲୁ ମାଙ୍କଡ଼ ପଶି ଖାଇଗଲେ, ମୁଁ ଏଠି ମାଙ୍କଡ଼ ଜଗିଥିଲି। ଦାନ୍ତ ଦେଖାଉଛି ଏଠି।
ଦାନ୍ତ ଦେଖ, ଖଣ୍ଡିଆ କୋଢିଆ ନେଇ।
ହଁ, ଭଲ ଅଛି।
ଖଣ୍ଡିଆ କଢିଆ ଯୋଉଠି କିଏ ବୋଇବ?
ମୁଁ ଏ ଖତ ବୋହି ପାରିବି ନା।
ଗୋଟେ ପଇସା ଦେ, ଗୋଟେ ମୂଲିଆ କରିଦେମି।
ହଉ, କରିଦବ ଆଉ।
ପଇସା ଦେବୁ।
ମତେ ପଇସା ଦେବୁ, ମୁଁ କରିଦେବି। ହଁ, ପଇସା ଦେନେ, ପଇସା ଦବନି, 10 ଟଙ୍କାଟେ କୋଉଦିନ ଖାଇବାକୁ ଦବନି, ଖାଲି କହିବ କାମ କର, କାମ କର। କୋଉ 50 ଟଙ୍କା?
ସେଦିନ ଆଇ ଯୋଉ 50 ଟଙ୍କା ନେଇକି ରଖିଛୁ ନା?
ସିଏ 50 ଟଙ୍କା କୁଆଡ଼େ ପଳେଇଲାଣି।
ପଳେଇଲା ଆପେ।
ଆଉ କଣ ଖାଇବାକୁ କଣ ହେଇଛି?
ଏ ଆଳୁ ବାଇଗଣ ଭଜା।
ବାହାରିନି ଭାତ। ତ ଖାଇବାରେ ଆଜି ପଖାଳ, ବାଇଗଣ ଆଳୁ ଭଜା, ମସଲା ଦିଆହେଇଛି।
ଫୋନଟା ଯା ମୁହଁ କତି ଦେଖେଇବୁ।
କ'ଣ କହୁଛନ୍ତି? ବାଇଗଣ ଖାଇଦଉନୁ, ଖାଇଦେ ବାଇଗଣ। ମତେ ଆଳୁ ଦି ଖଣ୍ଡ ଦେ।
ତତେ ଖାଲି ଆଳୁ ଦେଇଦେବି, ଗାଧୁଆଳୁ ଖାଲି ବାଇଗଣ ମୁଁ ଖାଇବି।
ତତେ ବାଇଗଣ ଭଲ ଲାଗେ?
ଖାଲି ବାଇଗଣ ତତେ ଆଉ ମେଞ୍ଚେ ଆଳୁ ବାଛିକି ଦେଇଥିଲି।
କାହିଁ ଆଳୁ ନାହିଁ, ଏଇଟା ଖାଲି ସୁଧୁ ବାଇଗଣ ଗୁଡ଼ା। ଦେ ଆଳୁ ଦି ଖଣ୍ଡ ଦେ।
ନା, ଆଳୁ ନାହିଁ, ଖାଇଲେ ଖା, ନ ଖାଇଲେ
ହଉ, ତା ନେଇ ବାଇଗଣ ଗୁଡ଼ା ନେଇ ଯା, ଖାଇଦେବୁ।
ଗୋଟେ ଇଏ ହଉ।
କ'ଣ ହଉଛି, କ'ଣ ହଉଛି କେଜାଣି?
ଆଉ ତୋ ରୋଜଗାର କଣ ଅଛି ମାନେ ଏତେ ତୁ ଭାବା ମାରୁଛୁ?
କିଛି ନାହିଁ, କିଛି ନାହିଁ ରୋଜଗାର।
ରୋଜଗାର କିଛି ନାହିଁ, କେତେ ଟଙ୍କା ଦେଖଉଛୁ?
ହଉ, ନଉନୁ, ବାଇଗଣ ଗୁଡ଼ା ଖାଇଦେବୁ ନେ।
କି?
ତତେ ଭଲ ଲାଗେ ଗାଇଜ, ଏଥିରେ ଖାଲି ବାଇଗଣ ଗୁଡ଼ାକ। ତେବେ ଗାଇଜ, ସିନ୍ ହେଉଛି ଆମ ଘରେ କେହି ନାହାନ୍ତି। ବୋଉ ପଳେଇଲା, ବୋଉ ଥିଲା ଏଖୁଣା ମୋତେ ଖାଇବା ଦେଇକି ବିଲକୁ ପଳେଇଲା। ତାପରେ ବାପା କାମରେ ଯାଇଛନ୍ତି, ଝିଅ ଅଙ୍ଗନବାଡ଼ି, ଚୁଇଁ ତାର କୁଆଡ଼େ ବୁଲୁଛି। ବାକି ଏଖୁଣା ମୁଁ ଘର ଜଗିଛି। ବୋଉ କହିଲା ଘରେ ଜଗିଥିବୁ, କେହି ନାହାନ୍ତି, କ୍ଷୀର ବାଲା ବି ଆସିବ। ଯାଉଛି ବସି ଫିଲ୍ମ ଦେଖିବା, ଆଉ ଖୁଣା କିଛି କାମ ନାହିଁ। ଏଡ଼ିଟିଂ ଥିଲା, ଏଡ଼ିଟିଂ ବି ସାରିଦେଲି। ଫିଲ୍ମ ବୋଧେ ବହୁତ ଦିନ ହେଲାଣି ଦେଖିନି। ଗୋଟେ ଫିଲ୍ମଟା ଡାଉନଲୋଡ଼ କରିଥିଲି, ସେଇଟା କିଛି ସମୟ ଦେଖିଦିଏ। ବହୁତ ଦିନ ହେଇଗଲାଣି, ଆଉ ଫିଲ୍ମ ଦେଖିବାକୁ ଟାଇମ୍ ହିଁ ହେଉନି। 3 ଘଣ୍ଟା ଯଦି ଗୋଟେ କେଉଁ ଫିଲ୍ମ ଦେଖିବ, ଲାଗୁଛି ଟାଇମ୍ ୱେଷ୍ଟ ହେଉଛି। ସେଥିରେ ସେଇ 3 ଘଣ୍ଟା ମୁଁ ଅଲଗା କାମ କରିଦେମି, ଏଡ଼ିଟିଂ କରିଦେମି, ସ୍କ୍ରିପ୍ଟ କରିଦେମି। ସେଥିପାଇଁ ଆଉ ଇଚ୍ଛା ହିଁ ହେଉନି ମୁଭି ଦେଖିବାକୁ। ତ ମୁଁ ଏବେ ଦେଖୁଛି KGF 2। Guys, ମୋତେ ଏଇ ଫିଲ୍ମଟା ବହୁତ ଭଲ ଲାଗେ, ମୋତେ ଭଲ ଲାଗେ। ମୁଁ ଥିଏଟର ବି ଯାଇଥିଲି ମୁଭିଟା ଦେଖିବାକୁ। ଆଉ କେଉଁ ମାନେ ଲାଷ୍ଟ ଟାଇମ୍ ଥିଏଟର ଏଇ ମୁଭିଟା ହିଁ ଯାଇଥିଲି। ତ ମୁଁ ଏଇ ମୁଭିଟା ଏଖୁଣା ଦେଖିଦିଏ। ଟୋଟାଲି ମୁଭି ହେଉଛି 2 ଘଣ୍ଟା 42 ମିନିଟ୍। ଅଧଘଣ୍ଟା ଭଳିଆ ଦେଖିବି, ତାପରେ ପୁଣି କିଛି ସମୟ ପରେ ପୁଣି ଯଦି କିଏ ପଳେଇ ଆସିବ, ବ୍ଲକ୍ କରିବି। ଆଉ ଇଚ୍ଛା ହେବନି ଦେଖିବା ମୁଭି। ତୁ ଏଠି କ'ଣ ଗଳି ଗନେଇଛି? ହେ ହେ ହେ, କିଏ I movie ଦେଖି? ଭଲ ଲାଗେନି ଯାତ୍ରା? ଯାତ୍ରା ଦେଖିବୁ? ଆସୁନୁ। ଆସିଥିଲା ଗୋଟେ ଷ୍ଟିକର ବହି ଧରି, ପୁଣି ପଳେଇଲା। ପୁଣି ଯାଇ ତାର ସିଏ ତାର ବଢ଼ିଆ ଛୁଇଁର ବଢ଼ିଆ ରଜ, ଖାଲି ଖେଳୁଛି ସେ ପୁଣି। ଗାଇଜ, ମୁଭି ଦେଖା ସରିଗଲା। ରୋଗାଇ ଫୋନ୍ କରିଥିଲା, ତାର ଦୁଇଟା ଡକୁମେଣ୍ଟ ଫଟୋ ଉଠେଇକି ପଠେଇବି ପୁଣି, ତା ଆଧାର କାର୍ଡ଼, ତା ବ୍ୟାଙ୍କ ପାସବୁକ୍। ଏସବୁ କେଉଁଠି ରଖିଛନ୍ତି ପୁଣି ଖୋଜିବାକୁ ପଡ଼ିବ। ଏଇ ଉପରେ କେଉଁଠି ଥିବ, ମୁଁ କାଳେ ତାକୁ ଉଠେଇକି ଦେଇଦିଏ ଜଲ୍ଦି ଜଲ୍ଦି। ଏ ବାକ୍ସଟା ପୁରା ଖୋଜିଦେଲି, ଏଥିରେ ନାହିଁ ପାସବୁକ୍। କେଉଁଠି ତାର ରଖିଦେଇକି ପଳେଇଛନ୍ତି। ସେ ଘରେ ଫାଇଲ୍ ଥିଲା, ସେ ଫାଇଲ୍ରେ ବି ନାହିଁ, ଏ ଘରେ ବାକ୍ସରେ ବି ନାହିଁ। ମୋତେ କହିଲା ତୁ ଜଲ୍ଦି ଫଟୋ ଉଠେଇକି ପଠା। ଆଧାର କାର୍ଡ଼ଟା ମୋ ପାଖରେ ଫଟୋ ଥିଲା, ପଠେଇଦେନି, ପାସବୁକ୍ ମିଳୁନି। କେଉଁଠି ସବୁ ରଖିଦେଉଛନ୍ତି, ସେ ଠିକ୍ ଟାଇମ୍ରେ ମିଳିବନି, ଯେତେବେଳେ ଦରକାର ନଥିବ ସେଇ ଟାଇମ୍ରେ ମିଳିବ। ଆଉ ତୋ ଆଧାର କାର୍ଡ଼ କେଉଁଠି ରଖିଛୁ, ମିଳିଲାନି ମୋତେ। ହଁ, ସେଇ ତୋ ପାସବୁକ୍।
ଆଉ ଗୋଟେ ନେଇଯା, ଛାଡ଼ିଦେବି।
ତୁ ଯିବୁ ଆଜି? ଗେଲି ଯାଇନି କି? କ'ଣ ହେଇଛି?
ତୁ ଚାଲିଆ ତା ତୁ ତ ବୁଲୁଛୁ, ବୁଲିକି ଆସିବୁ ଆଉ।
କ'ଣ କେତେ ଦିନ ପାଇଁ ଯିବା?
କମକୁ 7 ଦିନ।
କି ଟ୍ରେନିଂ କରି ବେକାରିଆ ଯାତ୍ରା କରିଛନ୍ତି। 7 ଦିନ ଯିବ, ଏখানে ରହିକି ଆସିବ। ସେ ବା ଏବେ ଯାଇଥିଲା।
ଏବେ ଯାଇଥିଲା, ଫେରେ ଯିବା ଆଉ।
ଗାଇଜ, ରୋଗା ଖଣ୍ଡେ ପୁଣି ଆଉ ଥରେ ଟ୍ରେନିଂ ଯିବ।
ସେଟା କହିନଥିଲା।
ଆରଥର ଯାଇଥିଲା, କିଛି ମାସ ହବ ବୋଧେ, 6-7 ମାସ ତଳେ ଯାଇଥିଲା, ପୁଣି ଯିବ ଏବେ। ମାନେ କିଛି କାମ ଧନ୍ଦା ନାହିଁ, ଖାଲି ବେକାର ଯାତ୍ରା ପାଇଁ ଯିବ ବାଲେଶ୍ୱର। ଅଛି ବାଲେଶ୍ୱର, 6-7 ଦିନ ରହିବ, ଟ୍ରେନିଂ ନେବ, ତାପରେ ଆସିବ। ତ ମନା କରିଦେଲେ ହବନି ନା?
ହଁ, ମନା କରିଦବୁ ପା।
ଆଉ
ହୁଁ, ଏଟା ତୋ କଥା ତ।
କହିବୁ, ମିଛ କଥା କହିବୁ, ମୋ ଝାଡ଼ା। ତ ଏବେ ବୋଉ ଭାତ ଖାଇଲେଣି, ଯାଇ ଭାତ ଦୁଇଟା ଖାଇଦେବା। ଭାତ, ଡାଲି, ଆଳୁଦଳା, ସକାଳ ସେଇ ବାଇଗଣ ଆଳୁ ଭଜା। ଆଜି ବି ଗୋଟେ ନଡ଼ିଆ ପଇଲା, ଶୁଖିଲା ନଡ଼ିଆ, ଏଇ ଜଷ୍ଟ ପଇଲା। ଏଇ ଗଛଟା ଶୁଖି ଯାଇଛି ଦୁଇ ତିନିଟା ଖଣ୍ଡ କାନ୍ଦି, ସେଥିରେ ପଡ଼ୁଛି। କାଲି ଗୋଟେ ପଡ଼ିଥିଲା, ଆଜି ଗୋଟେ ପଡ଼ିଛି। ଏଇଟା ବି ବାଜୁଛି। ଏଇ ଗଛରେ ଶୁଖି ଆଉ ନାହିଁ ଶୁଖିଲା। ସେଇ ଦୁଇଟା, କାଲି ଗୋଟେ ପଡ଼ିଯାଇଥିଲା, ଆଜି ଗୋଟେ ପଡ଼ିଥିଲା। କୁଆଡ଼େ ଗଲା? କୁଆଡ଼େ? ଏଇପଟେ ବାନ୍ଧି ଏ ଭିତରେ ଗୋଟେ ସାପଟେ ପଶିଛି, ବଡ଼ ସାପଟେ ତାରି ଭିତରେ ପଶିଛି। କାହିଁ ଦେଖାଯାଉନି। ଦେଖିଛୁ ନା ସାପଟା? କେଡ଼େଟେ? କି ସାପ? ଆଉ ତୁ ଦେଖିଲି, ତୁ ଜାଣିନୁ?
ସେ ଏଇଠୁ ବାହାରିକି ଆସୁଥିବ।
କୋଉଠୁ ବାହାରିଲା?
ସବୁ ଏଇଠୁ ବାହାରିକି ଆସୁଥିବ।
ବାହାରିକି ତା ଭିତରେ ପଶିଗଲା। ଦେଖିଛୁ ନା ମିଛ କଥା କହୁଛୁ?
ସତରେ।
ସତରେ ମୁଁ ଦେଖିନି। ଚୁଇଁ ତାର ଦେଖି ପୁରା ଦାଣ୍ଡିଆ ମାରି ଯାଇଛି। ମୋତେ ଜୋରରେ ଲାଗିଲା, କହିଲା ଜଲ୍ଦି ଆସ, ଜଲ୍ଦି ଆସ। ମୁଁ ଆସି ଦେଖିଲା ସେଇ ଢଳେଇ ଭିତରେ ପଶିଯାଇଛି। ଓ ହେଇ, ସେଠି ବାହାରିଲାଣି ଯାଇ। ଓ ହେଇ ହେଇ ହେଇ, ଦେଖେ ହେଇ। ଗାଇଜ, ଏଇଟା ଧମଣା ସାପଟେ। ଓ ସେ ଆ ଭିତରେ ପଶି ଯାଇ ସେଠି ବାହାରିଲାଣି। ଏଇଠି ଆଗରୁ କୁକୁର ଛୁଆଟା ରହୁଥିଲା, ମିକି ଛୁଆ ଏଇଠି ଯେତେବେଳେ ଜନ୍ମ ଦେଇଥିଲା, ଆରି ଭିତରେ ରହୁଥିଲା। ତଳେ ତଳେ ଏଇ ବାଟେ ବାଟେ ଯାଇ ସେଠି ବାହାରିବ। ସେ ଆଉ ବାହାରିବନି, ସେଇଠି ରହିଯିବ।
ବଡ଼ ସାପଟା।
ତୁ ଏଠି କ'ଣ ମୁତୁଛୁ? ବଡ଼ ସାପ କହିକି ଏଠି ମୁତିଲୁ। କୁଆଡ଼େ ଗଲା? ତାରି ଭିତରେ ପଶିଛି, ଏଇ ଭଙ୍ଗା ଢଳେଇ ଭିତରେ କୋଉଠି ପଶିଥିବ। ସିଏ ଆଉ ବାହାରିବନି।
ଇଏ ତା ଗାତ।
ସେଟା ତା ଗାତ ନୁହେଁ, ସେଟା ଗୋଟେ ଅଲଗା ଗାତ କ'ଣ ହେଇଛି ନା।
ସେତେବେଳେ ଆଣି ସେଟା ତାଡ଼ିଆରୁ।
ତୁ କାହିଁ ଜାଣିବୁ ସେଟା ସେଇ ଗାତ ବୋଲି? ଏଇ ଯା, ଘରେ ଡାକୁଛନ୍ତି। ତ ମୁଁ ଏବେ ପୁଣି ବାଡ଼ିକି ଆସିଛି। ସକାଳେ ମାଙ୍କଡ଼ ନଥିଲେ, ଏଇଖୁଣା ମାଙ୍କଡ଼ ପଳେଇ ଯାଇଛନ୍ତି। ମାନେ ସକାଳେ ଆସିଥିଲି, ବୁଲି ବାଲିକି ପଡ଼ିଲି, ବାପା ବି ନାହାନ୍ତି, ମାଙ୍କଡ଼ ଅଛନ୍ତି ଏଇଖୁଣା ବାଡ଼ି ପାଖରେ। ମାନେ ଭାରି ବିରକ୍ତି ଲାଗିଲାଣି। ଏକରେ ସନ୍ଧ୍ୟା ହେଲାଣି, ଏଇଖୁଣା ସିଏ ଆଉ ଯିବେନି, ତାଙ୍କୁ ଗୋଡ଼େଇଲେ ବି ଯିବେନି ସିଏ। ରହିବାକୁ ପଡ଼ିବ, ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ଯିମି, ତାପରେ ଯାଇ ଘରକୁ ଯିମି। ମାନେ ଭାରି ବିରକ୍ତି ଲାଗୁଛି ମାଙ୍କଡ଼। ଏକରେ ସେ ବାଛୁରୀ ଛୁଆଟା ବି ବୁଲୁଛି। ସେ ବାଛୁରୀ ଛୁଆଟା ଏଇ ପାଖାପାଖି ପଳେଇଲେ, ମୁଁ ତାକୁ ଯାଇ ଗୋଡ଼େଇ ଦିଏ। ଗାଇଜ, ପୁଣି ସାପ। ଘର କଥା ଦେଖିକି ଆସିଲି ସାପ, ପୁଣି ସାପ। ଏଇଟା ଗୋଟେ ବଡ଼ ସାପ। ମାନେ ସେଟା ଗୋଟେ ଧମନାଟେ ଦେଖିକି ଆସିଲି, ଏଇଟା ଗୋଟେ ବଡ଼ ସାପଟେ। ମୁଁ ଦେଖୁଛି ରୁହ। ଓ ଏଇ ସିଧାରେ ନାହିଁ, ସେ ପଶିଛି ସେ ଧଡ଼ା କତିରେ। ମାନେ ମୁଁ ଭାବୁଛି ଯେତେବେଳେ ବିଲକୁ ଆସିବି ଭାଇ ସାପ। ଏଇଟା ଗୋଟେ ଗାଇଜ ଗୋଟେ ଗୋଖର ସାପଟେ। ସିଆଡ଼ୁ କୁଆଡ଼େ ପଳେଇଲା ବୋଧେ, ସେ ତା ଭିତରେ ହେଇଯାଉଛି, ମାଟିଆ ମାଟିଆ ଦେଖାଯାଉଛି। ହେଇ ସିଧାରେ ଯାଉଛି ସେଇଆଡ଼ୁ କୁଆଡ଼େ, ପୁରା ବିଲ ସହିତ ମିଶି ଯାଉଛି, ଜଣା ପଡ଼ୁନି, ଦେଖା ହଉନି। ପଳେଇଲା, ସେପଟକୁ ପଳେଇଲା ବୋଧେ। ଓ ହେଇ ଯାଇ ସେଠି ହେଲାଣି। ଓ ହେଇ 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 ଏଇ ସେ ତାର ସେଇ ସିଧା ସିଧା ଯାଉଛି। ଏବେ ଗାତକୁ ପଶିଗଲା। ମାନେ ଭାବୁଛି ଯେତେବେଳେ ଆସିଲା ବେଳକୁ ସାପ ଦେଖିବାଟା କମ୍ପଲସରି। ଫାଷ୍ଟ ସେଠି ଗୋଟେ ଧମଣା ଦେଖିଲି, ତାପରେ ସେଟା ତ ଛୋଟ ସାପଟେ। ତାପରେ ମୁଁ ପୁରା ଆସିଲା ବେଳେ ସେ ତାର ଶୋଇଛି, ଫଣା ଟେକିକି ଶୋଇଥିଲା। ମାନେ କୁହନା, ମୋ ଦେହ କ'ଣ ହେଇଗଲା। ବଡ଼ ମୋଟା ସାପଟେ ପୁରା। ଏବେ ଗାତରେ ପଶିଗଲା ସାପ ତାର, କୁଆଡ଼େ ଗାତ ଭିତରେ ପଶିଗଲା। ମୁଁ ଯାଇ ସେ ବାଛୁ ଛୁଆଟା ଗୋଡ଼େଇ ଦିଏ। ବାଛୁ ଛୁଆଟା ହେଇ ବୁଲୁଛି। ଓ ଏଇ ସିଧାରେ ଆଗରେ ବୁଲୁଛି। ଆସିକି ତାର ବୁଲିକି ମନ ଇଚ୍ଛା ଖାଉଛି। ସକାଳୁ ଯାଇନି, ବୁଲିକି ଖାଉଛି। ହେସ୍ ଚାଲ। ଏଇ ସେଇ ବାଟେ ପଳେଇଲା। କାଜି ଏଖଣା କରେଣ୍ଟ ଦିଆହେଇନି ତାର, ସେଇ ବାଟେ ପଳେଇଲା, ପଶିକି ପଳେଇବ ସେଇ ବାଟେ। ଗାଇ ଜଣା ଏଠି ସେ ଯେଉଁ ବାଛୁରୀ ଛୁଆଟା ଆଗରେ, ସେ ଶିଆଳଟା ଛିଡ଼ା ହେଇଛି। ଓ ଏଇ ସିଧାରେ ଏଇ ଅନେଇଛି, ମୋରି ଆଡ଼କୁ ଅନେଇଛି। ସକାଳେ ଏଇଟାକୁ ଦେଖିଥିଲି, ପୁଣି ଏଇଖୁଣା ଦେଖୁଛି। ତ ଏବେ ଗାଇଜ ଟାଇମ୍ ହେଇଗଲା, 6ଟା ବାଜିଲାଣି, ସନ୍ଧ୍ୟା ହେଇଗଲାଣି। ଯାଇ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି, ଆଉ ମାଙ୍କଡ଼ ଆସିବେନି। ମାଙ୍କଡ଼ କେବଳ ଦିନ ଫର୍ଚା ଥିଲା ପର୍ଯ୍ୟନ୍ତ ମାଙ୍କଡ଼ ଆସିବେ, ତାପରେ ରାତି ହେଇଗଲା ଆଉ ଟୋଟାଲି ଆସିବେନି। ଇଏ କ'ଣ ପଳେଇ ଯାଇଛି?
ସେ ରହିବ ଏଠି 2 ଦିନ।
2 ଦିନ, 2 ଦିନ ରହିବ ପୁଣି ସେ ଝରକା କତିରେ।
ତାଙ୍କର ଟେଣ୍ଟ ମରା ହବ।
ଗାଇ ଝୁମୁରି ପୁଣି ପଳେଇ ଆସିଛି। ତାଙ୍କର ଗୋଟେ ବାହାଘର ଅଛି, 2 ଦିନ ରହିବ ଆମ ଘର ପାଖରେ।
ତା ଘର ଯୋଉଠି, ତାଙ୍କର ବେଦି ପଡିଛି।
ଓ ଇଏ ଯୋଉଠି ରୁହେ ସେଠି ବେଦି ହେଇଛି। ଝୁମୁରି, ଯଦି ସକାଳୁ ଆଜି ମୋତେ ଡିଷ୍ଟର୍ବ କରିବୁ, କାଲି ବାଡ଼େଇମି କଷିକି। ଦେଖୁନୁ କେମିତି ଅନଉଛ ନା। ତ ଘାସ ପକେଇ ଦେଇଛି। ମାଙ୍କଡ଼ ଥିଲେ କ'ଣ ନା ମାଙ୍କଡ଼ ସେଠି ଗୋଟେ ଗୋଖର ସାପ ବାହାରିଲା। ମୁଁ ତାକୁ, ସେ ତାର ଗୋଟେ ଫଣା ଟେକିକି ଶୋଇଥିଲା।
କୋଉଠି ଲୋ?
ସେଇ ଯୋଉ ଆମର ଯୋଉ ଛଣ ଯୋଉଠି ଥାଏ ନା, ସେଇଠି। କୋଉଠି ଆଇଲା ଗୋଟେ? ଗୋଟେ କେଟେ କେଟେ କୋଳି ଗାଇସ୍, ବରକୋଳି ନୂଆ ହେଇଯିବା। ଏଇଟା ବଡ଼ ବଡ଼ କୋଳି।
ପାଚିଲା କୋଳି ତାକୁ କହିବାନି ଦବ, ବଢ଼ିଆ ଲାଗୁଛି। ଏଟା କଷା ନାଗିବ।
କଷା ନଉଛି। ତ ଏବେ ଆମେ ଯାଉଛୁ ବଜାର ଯିବୁ, ରୋଗାର ମୋର ଖାଲି ଗୋଟେ ଶାଢ଼ୀ ନେଇକି ଆସିବୁ।
ଶାଢ଼ୀ କୋଉଠି ଆଣିବା ଶାଢ଼ୀ?
ଆଉ କ'ଣ ଆଣିବୁ?
ସାୟା।
ସାୟା ବ୍ଲାଉଜ। ଗାଇଜ, ରୋଗ ଆଜି ମୋ ସୁଟର ପିନ୍ଧିଦେଇଛି। ତ ଏବେ ଆସିକି ପହଞ୍ଚିଗଲୁ କପଡ଼ା ମାର୍କେଟରେ। ଫୋନ୍ରେ କ'ଣ ଭାବୁଛୁ? ଦେଖା ଜଲ୍ଦି, ଖାଲି ଦୁଇଟା ଜିନିଷ ନେଇକି ପଳେଇମୁ। ଦେଖା ଦେଖା, ଜଲ୍ଦି ଜଲ୍ଦି ଦେଖା। ତ ଏବେ ସବୁ ଜିନିଷ କିଣା ହେଇଗଲା। ଆଉ ଏବେ ଜଳଖିଆ ପାର୍ସଲ ନେଇ ଆସିଲି, ଘରେ ଯାଇ ଖିଆ ହବ ଏଗୁଡ଼ା। ଏବେ ସବୁ କାମ ସରିଗଲା, କିଣା ସରିଗଲା, ଜଳଖିଆ ବି ନେଇ ଆସିଲି। ଏବେ ସିଧା ଘରକୁ ଚାଲ। ଏଇ ତାଙ୍କ ଉପରେ କାହିଁ ଚଢୁଛୁ? ଗାଇଜ, ଏବେ ଆସି ଘରେ ପହଞ୍ଚିଗଲୁ। ଚୁଇଁ ତାର ଏଇଠି ଗୋଟେ ଫେଣା ଧରି ଖାଇଲାଣି। ଫେଣା ନା ଫେଣି? ଏଇ ଜଳଖିଆ ଖାଇବୁ ନା ପକୁଡ଼ି?
ଆଉ ତୋଟା ଆଣିଥିଲୁ କାହିଁ? କୋଉଠୁ ଆଣିଥିଲୁ? ଏ ଖାଲି ଗୋଟେ ଯା ନାଡ଼ି। ଏ ଲାଡୁ ଯାଉଛି ତୋ ପଛେ ପଛେ, ଲାଡୁ।
ଲାଡୁ ଯୋଡ଼ି।
ହୁଁ। ଏ ପୁଣି ବସିଲା ଇଏଟା।
ଯୋଡ଼ି ଯୋଡ଼ି ଯୋଡ଼ି।
ଏ ଏଠି କରେଣ୍ଟ ମାରିବ ବି।
ଝୁମୁଲି ସେଠି କଣ କହୁଥିଲେ? ସେଠି କଣ କହୁଥିଲେ? ସେଠି କଣ କହୁଥିଲେ? ସେଠି କଣ କହୁଥିଲେ? ବେ ଯୋ ପାଇସା ଓଲା ଓଲା ଓଲା।
ଏଠୁ ମାରିଥାନ୍ତା ଏଇଗୁଣା ଗୋଟେ ନାତ, ଏଇଗୁଣା ଗୋଟେ ଛୁଇଁକି ଗୋଟେ ମାରିଥାନ୍ତା ଗୋଟେ ନାତ ବସିକି ତା ମୁହଁ କତିରେ ଆସିକି ବାଜିଥାନ୍ତା। ପୁଣି ଲାଗିଲା। ହୁଁ।
ଗାଇସ୍, ମୋ ସବୁ ପୋଛା ପୋଛା ପୋଛା।
ତୋ କଥା ମାନୁଛନ୍ତି ନା? ତୋ କଥା ମାନୁଛନ୍ତି? ଦେଖିବା କିଏ ମାନିବ ଦେଖିବା। ଝୁମୁରି ତ ତତେ ଏଇଗୁଣା ଗୋଟେ ନାତ ଦେଇଥାନ୍ତା। କ'ଣ ଏ ହେ କୋତରା, ହାତ ଧୋଇକି ଆଇଯା। ଏ ଘରେ ଧୋଇବ ଭାଇ। ଏ କ'ଣ ପୋଛିଛୁ ବେ ମୋ ସୁଟରେ?
ନର ନେ।
ଏ ବରା ଖା ବେ, ଖାଉନୁ?
ଭାଉଜ ଆସୁନା।
ହେଟା ଘୁଷୁରୀଟା ଏଟା।
ଖାଇବନି?
ଗାଇସ୍, ଗୋଟିଏ ଏଥିରେ ଥିଲା ପିଆଜି, ସେଇଟା ମୁଁ ନେଇଥିଲି। ଚାଲ।
କଣ ଦେଇ ଏମିତି?
ତୁ ବରା ଖାଉନୁ? ହଁ ଗାଇସ୍, ମୁଁ ଖାଲି ଆଣିଥିଲି ବରା, ତା ସହିତ ଆଳୁ କଷା। ତ ଟାଇମ୍ ଏଇଗୁଣା 12ଟା ବାଜିଲାଣି। ଏଇଗୁଣା ଏଡ଼ିଟିଂ ବି ସରିଗଲା ଆଜି, ବେଣୁ ସରିଗଲା। ମୁଁ ଯାଇ ପୁଣି ଶୋଇପଡ଼ିଆ। ଖାଇ ପିଇକି ଆସି ଏଡ଼ିଟିଂ କରୁଥିଲି, ସେଇଥିପାଇଁ ଜଲ୍ଦି ସରିଗଲା। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗି। ତ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
We're led to find peace.
ଦେ ଗୋଟେ।
ତୁ ବରା ଖାଇଲୁ ତାର ହେଟା।
ତତେ କିଏ ମନା କରିଥିଲା ବରା ଖାଇବାକୁ? କିଏ ମନା କରିଥିଲା ଭାଇ?
In this magic, we're never dead. Let's take a deep